ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଦ ଡ୍ରିମ୍ସକୁ। ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ତ ଆଜି ଆମେ କରେଣ୍ଟ ଆଫେୟାରର କିଛି କଥା ଡିସ୍କସ୍ କରିବା। ତ ପ୍ରଥମେ ମୁଁ ରଖିଛି ଓଡ଼ିଶାର କିଛି କରେଣ୍ଟ ଆଫେୟାର। ତ ଆଜି ଆମେ ଓଡ଼ିଶାର ହିଁ କିଛି କରେଣ୍ଟ ଆଫେୟାର ଡିସ୍କସ୍ କରିବା, ଯାହାକି 2021ର, ଠିକ୍ ଅଛି? କାରଣ ଆମେ ସମସ୍ତେ ଜାଣିଛେ ଯେ ଏକ୍ଜାମ୍ର 6 ମାସ ଆଗରୁ ହିଁ ପ୍ରାୟତଃ ପଡ଼ିଥାଏ, ଏକ୍ଜାମ୍ରେ କୋଶ୍ଚିନ୍ ଆସିଥାଏ 6 ମାସ ଆଗରୁ। କିନ୍ତୁ ତା'ର ପୂର୍ବ ବର୍ଷ, ଯେମିତିକି ବର୍ତ୍ତମାନ ଧରିନିଅ ଏବେ ଯଦି ସେପ୍ଟେମ୍ବରରେ ବାହାରୁଛି, ତ ପାଖାପାଖି ଅକ୍ଟୋବର ନଭେମ୍ବର ହେଇଯିବ ଏକ୍ଜାମ୍ ହେବା ବେଳକୁ। ତ ଏଇ ବର୍ଷର ଆମେ କରେଣ୍ଟ ଆଫେୟାର ପଢ଼ିବା ସହିତ ପୂର୍ବ ବର୍ଷର ମଧ୍ୟ ଟିକେ ନଜର ଦେବା। ତ ପୂର୍ବ ବର୍ଷର ଯାହା ବି କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ରହିଛି, ଓଡ଼ିଶା କରେଣ୍ଟ ଆଫେୟାର, ସେସବୁ ବର୍ତ୍ତମାନ ଆମେ ଟିକେ ନଜର ଦେବା ଏବଂ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଆମେ ଆଉଥରେ ଡିସ୍କସ୍ କରିନେବା ଓଡ଼ିଶା କରେଣ୍ଟ ଆଫେୟାର ବିଷୟରେ, ଠିକ୍ ଅଛି? କାରଣ ଓଡ଼ିଶା କରେଣ୍ଟ ଆଫେୟାରରୁ ଅଧିକ କୋଶ୍ଚିନ୍ ଆସୁଛି, ଠିକ୍ ଅଛି? ତେବେ ଚାଲ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଓକେ, ତ ଓଡ଼ିଶା କରେଣ୍ଟ ଆଫେୟାରରେ ପ୍ରଥମେ ଆମେ ଦେଖିବା ଯେ ଫାଷ୍ଟ ଦେଇଛି ଓଡ଼ିଶା ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା। ଓଡ଼ିଶା ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରୁ ଆମେ କ'ଣ ଜାଣିପାରୁଛେ ନା ପରିଧାନ ଯୋଜନା ଦେଇଛି। ପରିଧାନ ମାନେ କ'ଣ? ନିହାତି ଭାବରେ ଯାହାକି ଆମେ ପିନ୍ଧୁଛେ, ସେଇଟା ହିଁ ହେଉଛି ଆମର ପରିଧାନ, ତ ଡ୍ରେସ୍, ଠିକ୍ ଅଛି? ଏଇଟା ଆମେ ଜାଣିନେଲେ। ତ ମାଳତୀ ଦେବୀଙ୍କର ନାମାନୁସାରେ ଏଇଠିକିନା କ'ଣ ଦେଇଛି ଦେଖିନିଅ। 2 ଅକ୍ଟୋବର 2020ରେ କ'ଣ ହେଇଥିଲା? Where government has distributed two sets of uniforms to preschool children on the occasion of Gandhi Jayanti. Gandhi ଜୟନ୍ତୀରେ 2 October 2020, 2020 ମସିହାରେ, କିନ୍ତୁ ଏଇଟା 2021 ମସିହାର କରେଣ୍ଟ ଆଫେୟାର, ଠିକ୍ ଅଛି? ଏଇଟା ମନେ ରଖିବ। ଏଇଟା ଏକ୍ଜାମ୍ରେ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ଏକ୍ଜାମ୍ ହେଇଥିଲା ଆମର, ଏଇଟା ଆସିଥିଲା, ଠିକ୍ ଅଛି? ତ ଓଡ଼ିଶା ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା, ଯାହାକି 2 ଅକ୍ଟୋବର 2020ରେ କିନା ଆରମ୍ଭ ହେଇଥିଲା, ତ ସେଇ ଦିନରୁ ହିଁ ଯେଉଁ ପ୍ରି ସ୍କୁଲ ଚିଲଡ୍ରେନ୍ ମାନେ ରହିଛନ୍ତି, ମାନେ ସ୍କୁଲକୁ ଆସିବା ପୂର୍ବରୁ, ମାନେ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ଯେଉଁ ଛୁଆମାନେ ରହିଛନ୍ତି, ସେମାନଙ୍କୁ ଦୁଇଟା ସେଟ୍ ୟୁନିଫର୍ମ ଦିଆଯିବ, ଠିକ୍ ଅଛି? ଅଙ୍ଗନବାଡ଼ି ୟୁନିଫର୍ମ ଦିଆଯିବ। ତ ଏଇ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଣ୍ଡରରେ 14,83,000 ସ୍କୁଲ ଚିଲଡ୍ରେନ୍, ଯେଉଁମାନେ କି ଅଙ୍ଗନବାଡ଼ିରେ କିନା ପଢ଼ୁଛନ୍ତି, ସେମାନେ ଦୁଇ ସେଟ୍ ଲେଖାଏଁ ପ୍ରି ସ୍କୁଲରେ କିନା ତାଙ୍କର ୟୁନିଫର୍ମ ପାଇଛନ୍ତି। ତ ଏଇ ଓଡ଼ିଶା ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାର ଯାହା ଅବଜେକ୍ଟିଭ ରହିଛି, କ'ଣ ଅବଜେକ୍ଟିଭ ରହିଛି? ତ କ'ଣ ପାଇଁକି ତାକୁ ଫ୍ରିରେ ଦିଆଯିବ ନା ଯେଉଁମାନେ ୱିକର ସେକ୍ସନ୍ ରହିଛନ୍ତି, ସେମାନଙ୍କ ପାଖରେ ଡ୍ରେସ୍ କିଣିବା ଲାଗି ପଇସା ପତ୍ର ନାହିଁ, ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ କିନା ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କୁ ଦୁଇ ସେଟ୍ର ୟୁନିଫର୍ମ ଦେଇଛି। ତ ଏଇଟା ହେଉଛି ଗୋଟିଏ ନୂଆ ଇନିସିଏଟିଭ୍ ଏନକରେଜ୍ କରିବା ଲାଗି ପିଲାମାନଙ୍କୁ ସ୍କୁଲରେ ଏନରୋଲ୍ କରିବା ଲାଗି। ନେକ୍ସଟ ରହିଛି ଓଡ଼ିଶା ଗରିମା ସ୍କିମ୍। ଗରିମା ସ୍କିମ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି। ତ ଏଇ ଯେଉଁ ଗରିମା ସ୍କିମ୍ଟି ରହିଛି, ସେଇଟାକୁ ଲଞ୍ଚ କରିବାର କାରଣ କ'ଣ ନା ଏଇ ଯେଉଁ ଗରିମା ସ୍କିମ୍ ରହିଛି, ଏଇଟା ବେନିଫିଟ୍ କରାଇବ ଆରାଉଣ୍ଡ 20,000 କ୍ରୋଡ଼ ସାନିଟେସନ୍ ୱାର୍କରମାନଙ୍କୁ। ଇଏ ବା ଯେଉଁ ଗରିମା ସ୍କିମ୍ ରହିଛି, ଏଇଟା କ'ଣ କରିବ ନା ଏତିକି ପପୁଲେସନ୍ର ଲୋକମାନଙ୍କୁ ବା 20,000 କ୍ରୋଡ଼ ସାନିଟେସନ୍ ୱାର୍କରମାନଙ୍କୁ ସେ ସୁବିଧା ଯୋଗାଇ ଦେବ। ଏଇ ଯେଉଁ ସ୍କିମ୍ଟି ରହିଛି, ଏଇଟା ଏନସିଓର କରେଇବ ଯେଉଁ ସାନିଟେସନ୍ ୱାର୍କର ମାନେ ରହିଛନ୍ତି, ସେମାନଙ୍କର ସେଫ୍ଟିକୁ ଏବଂ ତାଙ୍କର ଡିଗ୍ନିଟିକୁ, ଠିକ୍ ଅଛି? ତା ସହିତ ଗରିମା ସ୍କିମ୍ କଥା ଯଦି ଆମେ କହିବା, ଏଇଟା 114ଟା ଅର୍ବାନ୍ ଲୋକାଲ ବଡିଜ୍ ବା ULB ଦ୍ୱାରା ଯେଉଁ ଓଡ଼ିଶାର ଯେଉଁ 114ଟା ଲୋକାଲ ବଡି ରହିଛନ୍ତି, ସେଇ ଜାଗାରେ ସବୁ ଇମ୍ପ୍ଲିମେଣ୍ଟ କରାଯିବ। ଦେନ୍ ରହିଛି ଓଡ଼ିଶା କାଳିଆ ଯୋଜନା। କାଳିଆ ଯୋଜନାରେ କିନା କ'ଣ କରାଯାଉଛି, ତୁମେମାନେ ଭଲସେ ଜାଣିଥିବ। ଫିର୍ ବି ଆମର ଯେହେତୁ ଏଇଟା କରେଣ୍ଟ ଆଫେୟାରରେ ରହିଛି, ତେଣୁକରି ଆମେ ତାକୁ ଭଲସେ ପଢ଼ି ନେବା ଟିକେ ଜରୁରୀ ଅଟେ। ତ କାଳିଆ ଯୋଜନାରେ ଗତ ବର୍ଷ କ'ଣ କରାଯାଇଛି? ଏଇଟା 2019, ତାପରେ 20ରେ କିନା ଆସିଲା, 21ରେ ମଧ୍ୟ ତାର କରେଣ୍ଟ ଆଫେୟାର କିନା ରହିଛି। ତ ଫାର୍ମର ମାନେ ସାଧାରଣତଃ ସେମାନଙ୍କର କାଳିଆ ଯୋଜନାଟା ଆକ୍ଚୁଆଲି କେବେଠୁ ଷ୍ଟାର୍ଟ ହେଲାଣି ନା 2019 ମସିହାରୁ ଷ୍ଟାର୍ଟ ହେଲାଣି, ଓକେ। କିନ୍ତୁ ତାର ଯେଉଁ ପରବର୍ତ୍ତୀ ଷ୍ଟେଜେସ୍ ସବୁ ରହିଛି, ସେତେବେଳେ କ'ଣ ହେବ ନା ଯେଉଁ ରିନ୍ୟୁ କରାହେଉଛି କାଳିଆ ଯୋଜନାରେ ଯେତିକି ସବୁ ମାନେ ହିତାଧିକାରୀମାନେ ରହିଛନ୍ତି, ସେମାନେ ନିଜର ଫଟୋକପି, ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଖାତାର ଫାଷ୍ଟ ପେଜ୍ଟାକୁ କ'ଣ କରିବେ, ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ରହିଥିବ ଯେଉଁଥିରେ କି, ସେଇଟାକୁ କପି କରିକି ପୋଷ୍ଟ କରିବେ। ତାଙ୍କର ଯେଉଁ କାଳିଆ ଯୋଜନାର ଯେଉଁମାନେ ସବୁ ହିତାଧିକାରୀ ରହିଛନ୍ତି, ସେଗୁଡ଼ାକୁ ସବୁ ଅପଡ଼େଟ୍ କରାଇବେ, ଠିକ୍ ଅଛି? ତ ସେଥିଲାଗି ହିଁ 2020ରେ କିନା ଏଇଟା ବାହାରିଥିଲା, ପୁଣି ଥରେ 2021 ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା, ଫେବୃଆରୀ ପର୍ଯ୍ୟନ୍ତ, ଠିକ୍ ଅଛି? ନେକ୍ସଟ ରହିଛି କ'ଣ ନା ଓଡ଼ିଶା Biofloc Tech Fish Farming Scheme। ୟା ଦ୍ୱାରା କ'ଣ ହେଉଛି ନା ଏଇ ଯେଉଁ ସ୍କିମ୍ଟି ରହିଛି, ଏଇଟା ପ୍ରୋଭାଇଡ଼ କରିବ କ'ଣ ନା livelihood support to entrepreneurs unemployed youth and interested progressive fish farmers. ତ ଯେହେତୁ ଫିସ୍ ଫାର୍ମିଂ ସ୍କିମ୍ ରହିଛି, ଏଇଟା ବାୟୋଟେକ୍ ଫିସ୍ ଫାର୍ମିଂ ସ୍କିମ୍, ତ ୟାର ନାଁରୁ ହିଁ ତୁମେମାନେ ଜାଣିପାରୁଥିବ ଯେ ଏଇଟା ଫିସ୍ ଉପରେ ହିଁ କ'ଣ ନିହାତି ଭାବରେ ଆଧାରିତ ହୋଇଥିବ। ତ ଏଇ ସ୍କିମ୍ଟା ସାଧାରଣତଃ ଯେଉଁ ଅଣ୍ଟରପ୍ରେନର ମାନେ ରହିଛନ୍ତି, ଯେଉଁ ଅନଏମ୍ପ୍ଲଏଡ୍ ୟୁଥ୍ ମାନେ ରହିଛନ୍ତି ଏବଂ ଯେଉଁମାନେ ବି ଫିସ୍ ଫାର୍ମିଂ ପାଇଁକା ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁକି ଏଇଟା ସୁବିଧା ଯୋଗାଇ ଦେବ। ଠିକ୍ ଅଛି। ତାହେଲେ କ'ଣ ସୁବିଧା ଯୋଗାଇ ଦେବ ନା କ'ଣ କରିପାରିବେ ଯେଉଁମାନେ ସାଧାରଣତଃ ଏଇ ଯେଉଁ କୋଭିଡ଼-19 ଟାଇମ୍ରେ କିନା, ପ୍ୟାଣ୍ଡେମିକ୍ ଟାଇମ୍ରେ କିନା କୌଣସି ପ୍ରକାରର କାମ କରିବାକୁ ଯାଇପାରୁନଥିଲେ, ସେମାନଙ୍କ ପାଇଁ ହିଁ ଖାସ୍ କରିକି ଏଇ ଯେଉଁ ସ୍କିମ୍ଟି ବନାଯାଇଛି। ତ biofloc based farming system for intensive shrimp and fish farming is a new technology for promotion of intensive fish or shrimp production in a limited area. ତାହେଲେ ଗୋଟିଏ ଏରିଆ ମଧ୍ୟରେ ହିଁ ଲୋକମାନେ ରହିକି ନିଜର ମାନେ ସୁରକ୍ଷା ସହିତ କିପରି ପ୍ୟାଣ୍ଡେମିକ୍ ଟାଇମ୍ରେ ସେମାନେ ଅର୍ଣ୍ଣିଂ କରିପାରିବେ, ସେଥିଲାଗି ହିଁ ଏଇଟାକୁ ପ୍ରଡ୍ୟୁସ୍ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ରହିଛି କ'ଣ ନା ଓଡ଼ିଶା ମଧୁବାବୁ ପେନ୍ସନ୍ ଯୋଜନା। ଓକେ, MBPY ବିଷୟରେ ତୁମେମାନେ ଜାଣିଥିବ, ଯାହା ଅଣ୍ଡରରେ କିନା କ'ଣ ମାନେ ଟଙ୍କା ମିଳୁଛି, ଭତ୍ତା ମିଳୁଛି। ଠିକ୍ ଅଛି। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ମଧୁବାବୁ ପେନ୍ସନ୍ ଯୋଜନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିନା ମାନେ କ'ଣ କରୁଛି, ପ୍ରୋଭାଇଡ଼ କରୁଛି, ଲୋକମାନଙ୍କୁ ଟଙ୍କା ଦେଉଛି, ତୁମେମାନେ ସେଟା ଜାଣିଛ। ତାହେଲେ ଯେଉଁ 2021 ମସିହାରେ କ'ଣ ହେଲା ନା ଯେଉଁ ଦୁଇଟା ଓଲ୍ଡ ସ୍କିମ୍ ଥିଲା, ସେ ଦୁଇଟା ଯାକ ମର୍ଜ ହେଇଗଲା। ତ ଦୁଇଟା ଓଲ୍ଡ ସ୍କିମ୍କୁ ମର୍ଜ କରିଦିଆଗଲା। ସେ ଦୁଇଟା ସ୍କିମ୍ କ'ଣ ଥିଲା ନା ଗୋଟେ ଥିଲା ଓଲ୍ଡ ଏଜ୍ ପେନ୍ସନ୍ ରୁଲ୍ ଏବଂ ଆଉ ଗୋଟେ ଥିଲା ଡିସାବିଲିଟି ପେନ୍ସନ୍ ରୁଲ୍। ସେ ଦୁଇଟା ଯାକ ଯେଉଁ ମର୍ଜ କରିଦିଆଯାଇକି ମଧୁବାବୁ ପେନ୍ସନ୍ ଯୋଜନା କରିଦିଆଗଲା 2008 ମସିହାରେ। ଠିକ୍ ଅଛି। ତାପରେ କ'ଣ ହେଲା ନା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ରହିଛି, ଏଇଟା ସାଧାରଣତଃ ଏଥିରେ କିନା ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ କ'ଣ ଏବେ ତା ଅଣ୍ଡରରେ କିନା ନେଇଛି, MBPY ଅଣ୍ଡରରେ। ସେଟା ଆମେ ନେକ୍ସଟ ଦେଖ, ନେକ୍ସଟ ପଢ଼ିବା ଆମେ। କିନ୍ତୁ ତା ଆଗରୁ ଦେଖିନିଅ ଆଉ କିଛି ବଳରାମ ସ୍କିମ୍ ବିଷୟରେ ଏଠିକିନା ଦେଇଛି। ବଳରାମ ସ୍କିମ୍ ବିଷୟରେ କିନା ତୁମେମାନେ ମନେ ରଖିବ ଯେ ବଳରାମ ମାନେ କ'ଣ? ବଳରାମ ହେଉଛନ୍ତି ଭଗବାନ ବଳରାମ, ଯେଉଁ ହଳଧର ବୋଲିକା ତାଙ୍କୁ କୁହାଯାଇଥାଏ। ଠିକ୍ ସେହିପରି ଭାବରେ ତାଙ୍କରି ମାନେ କ'ଣ ତାଙ୍କୁ ହିଁ ଆଖି ଆଗରେ ରଖିକି ଏଇ ସ୍କିମ୍ର ନାଁ ବଳରାମ ରଖାଯାଇଛି। ତ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଆମେ ସବୁ ଯୋଜନାର ଫୁଲ୍ ଫର୍ମ କ'ଣ ରହିଛି ସେସବୁ ସମ୍ପର୍କରେ ଜାଣିପାରିବା। କିନ୍ତୁ ବଳରାମ ସ୍କିମ୍ ଯେଉଁଟା ରହିଛି, ସେଟାରେ କ'ଣ ହେଉଛି ନା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟିଏ ନୂଆ ଯୋଜନା ବା ସ୍କିମ୍ ପ୍ରୋଭାଇଡ଼ କରିଛି ଏଗ୍ରିକଲଚରାଲ କ୍ରେଡ଼ିଟ୍ ଦେବା ଲାଗି। ସାଧାରଣତଃ କେତେ ଲୋକଙ୍କୁ ନା 1040 କୋଟି ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ, ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ ବୋଲିକା ମନେ ରଖିବ, ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ ସେ କ'ଣ ନା ସୁବିଧା ଯୋଗାଇ ଦେବ। ଠିକ୍ ଅଛି। କେତେ ନା 1040 କୋଟି ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ। ତାହେଲେ ଏଇ ଯେଉଁ ଏଗ୍ରିକଲଚର କ୍ରେଡ଼ିଟ୍ ରହିଛି, ଏଇଟା ସାଧାରଣତଃ ଫାର୍ମରମାନଙ୍କୁ ହେଲ୍ପ କରିବ, ଯେମିତିକି ସେମାନେ କରୋନା ଭାଇରସ୍ ଟାଇମ୍ରେ କିନା ସେମାନେ କିଛି ବି ମାନେ କ'ଣ କାମ କରିପାରୁନାହାନ୍ତି, ତାଙ୍କୁ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ସେଇ ସବୁ ଅସୁବିଧାକୁ ଦୂର କରିବା ପାଇଁକି ବଳରାମ ଯୋଜନା କ'ଣ କରିଛି ନା around 7 lakh landless cultivators would be benefited from the Balaram Yojana in the upcoming 2 years. ତାହେଲେ ଏଇଟା ସେଥିଲାଗି ହିଁ ହେଇଥିଲା। ଠିକ୍ ଅଛି। The decision to launch Odisha Balaram scheme was taken at a high level meeting presides. ଆଚ୍ଛା, ଯେତେବେଳେ କିନା ବଳରାମ ଯୋଜନା ବା ବଳରାମ ସ୍କିମ୍ ଯେତେବେଳେ କିନା ବାହାରିଲା ତଥା ପ୍ରଡ୍ୟୁସ୍ ହେଲା, ସେତେବେଳେ କିନା ତାର ଯେଉଁ ଚିଫ୍ ସେକ୍ରେଟାରୀ କିଏ ଥିଲେ ନା ଏ.କେ. ତ୍ରିପାଠୀ ଥିଲେ। 2 ଜୁଲାଇ 2020 ମସିହାରେ ଏଇଟା ହେଇଥିଲା। ଠିକ୍ ଅଛି। All the landless farmers who were unable to get farm credit earlier will now get loans through joint liability groups. ଠିକ୍ ଅଛି। ବଳରାମ ସ୍କିମ୍ ଅଣ୍ଡରରେ କିନା ଯେଉଁମାନେ ସବୁ ରହିଛନ୍ତି, ଯେଉଁ ହିତାଧିକାରୀମାନେ, ସେମାନଙ୍କୁ କ'ଣ ହେବ ନା ସେମାନଙ୍କୁ ମିଳିବ, କ'ଣ ମିଳିବ ନା ଟଙ୍କା ମିଳିବ, ତା ସହିତ ଲୋନ୍ ମଧ୍ୟ ମିଳିବ କି ସେମାନେ ନିଜର ଫାର୍ମିଂ କରିପାରିବେ। ଠିକ୍ ଅଛି। ଏଇଟା ଥିଲା ବଳରାମ ଯୋଜନା ବିଷୟରେ। MKUY, MKUY ମାନେ କ'ଣ ନା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଠି ଦେଇଛି ଓଡ଼ିଶା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ତାହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦ୍ୱାରା କ'ଣ କରାଯାଉଛି ବା କ'ଣ ହେଉଛି ନା ଗଭର୍ଣ୍ଣମେଣ୍ଟ ଗୋଟିଏ ସବସିଡ଼ି ପ୍ରଦାନ କରିଦେଲା। ଯେହେତୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରହିଛି, ଏଇଟା କୃଷକମାନଙ୍କ ପାଇଁ ହିଁ ରହିଛି। ତ ପ୍ରତି ଯେଉଁ ଫାର୍ମର ମାନେ ରହିଛନ୍ତି, ସେମାନେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ସେମାନଙ୍କର ଯେଉଁ ଆଗ୍ରୋ ଇଣ୍ଡଷ୍ଟ୍ରିକୁ ସେଟ୍ କରିବା ଲାଗି ତଥା ଏନକରେଜ୍ କରିବା ଲାଗି। ଠିକ୍ ଅଛି। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କଲା, ଆଉ କ'ଣ କରିଛି ନା ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନା to provide rewards to farmers. ମାନେ ଦେଖ, ଯେତେବେଳେ ଗୋଟିଏ କୃଷକ କାର୍ଯ୍ୟ କରୁଛି, ତାର ହଳ ଲଙ୍ଗଳ ଦରକାର ହେଉଛି, ତାର ସାର ଦରକାର ହେଉଛି, ବହୁତ ପ୍ରକାରର ଜିନିଷ ଦରକାର ହେଉଛି କୃଷି କାମ କରିବା ଟାଇମ୍ରେ। ତ ଗଭର୍ଣ୍ଣମେଣ୍ଟ କ'ଣ କରିଦେଲା କି 50 ଲକ୍ଷ ପର୍ଯ୍ୟନ୍ତ ତ ଟଙ୍କା ତାକୁ ଦେଲା ଦେଲା, ତା ସହିତ କ'ଣ କଲା ନା ଆଉ ଗୋଟିଏ ମଧ୍ୟ କ'ଣ ଲଞ୍ଚ କଲା ନା ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନା। ୟା ଦ୍ୱାରା କ'ଣ ହେବ ନା ଯେଉଁ ଫାର୍ମର ମାନେ ରହିଛନ୍ତି, ସେମାନଙ୍କୁ ରିୱାର୍ଡ଼ ପ୍ରଦାନ କରାଯିବ। ଯନ୍ତ୍ରପାତିର ରିୱାର୍ଡ଼ ହେଇପାରେ, ସାରର ରିୱାର୍ଡ଼ ହେଇପାରେ, ଟଙ୍କାର ମଧ୍ୟ ରିୱାର୍ଡ଼ ହେଇପାରେ। ତ ୟା ଦ୍ୱାରା କ'ଣ ନା ଯେଉଁ କୃଷକମାନେ ରହିଛନ୍ତି, ସେମାନେ କିଛି ରିୱାର୍ଡ଼ ପାଇପାରିଲେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ତ ଆଉ କ'ଣ ହେଇପାରିବ ୟା ଦ୍ୱାରା ନା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି, କେବେ ଏଇଟାକୁ ମାନେ ଏଇ ଯୋଜନାଟାକୁ କେବେ ଲଞ୍ଚ କଲା ନା 17 ମେ 2018 ମସିହାରେ କିନା ସେ ଲଞ୍ଚ କରିଥିଲା। ଏଇଟା ଏନକରେଜ୍ ସାଧାରଣତଃ କରିବ କାହାକୁ? ମାନେ ଲୋକମାନଙ୍କୁ ତଥା ଫାର୍ମରମାନଙ୍କୁ କି ସେମାନେ ଇନୋଭେଟିଭ୍ ଟୁଲ୍ ଦ୍ୱାରା ଏବଂ ଯେଉଁ ଏଗ୍ରିକଲଚର କିନା ସେ ବିଭିନ୍ନ ପ୍ରକାରର ଟୁଲ୍କୁ ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ ଏବଂ ଭଲ ଫାର୍ମିଂ କରିପାରିବେ। ଏବଂ ଯେଉଁ ରହିଛି ତାଙ୍କର ଯେଉଁ ଭିଜନ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସାଧାରଣତଃ ବର୍ତ୍ତମାନ ବା ଚଳିତ ବର୍ଷ ସୁଦ୍ଧା ବା 2022 ମସିହା ସୁଦ୍ଧା କ'ଣ ହେବ ନା ଯେତିକି ଫାର୍ମିଂ ହେଉଛି ବା ଯେତିକି ପ୍ରଡକ୍ସନ୍ ହେଉଛି ଫାର୍ମିଂରୁ, ତାର ଡବଲ୍ ଯେମିତିକା ବର୍ତ୍ତମାନ ଯେଉଁ ଚଳିତ ବର୍ଷ ସୁଦ୍ଧା। ଏଇଟା ତ କେବେ ହେଇଥିଲା ନା 2018 ମସିହାରେ। ତ 2018 ମସିହାରେ ଯେବେ ହେଲା, 2022 ମସିହା ସୁଦ୍ଧା କିପରି ଭାବରେ 4 ବର୍ଷ ମଧ୍ୟରେ ଯେତିକି ପ୍ରଡକ୍ସନ୍ ହେଉଛି ତାର ଡବଲ୍ କିପରି ହେଇପାରିବ ଓଡ଼ିଶାରେ, ସେଥିପାଇଁ ହିଁ MKUY ପ୍ରଚଳନ ହେଇଥିଲା। ନେକ୍ସଟ ରହିଛି ଟ୍ରାନ୍ସଜେଣ୍ଡର ଅଣ୍ଡର MBPY। ତ ଦେଖ, ମଧୁବାବୁ ପେନସନ୍ ଯୋଜନା ଅଣ୍ଡରରେ କିନା ଟ୍ରାନ୍ସଜେଣ୍ଡର ମାନଙ୍କୁ ମଧ୍ୟ ଆଡ଼୍ କରିଦିଆଗଲା। ପୂର୍ବରୁ କିନା ବୃଦ୍ଧ ବ୍ୟକ୍ତିମାନଙ୍କୁ ଏବଂ ଯେଉଁମାନେ ଡିଜାବିଲିଟି ଅଣ୍ଡରରେ ଆସୁଥିଲେ ସେମାନଙ୍କୁ ହିଁ ଦିଆଯାଉଥିଲା। କିନ୍ତୁ ତାପରେ ବର୍ତ୍ତମାନ 2020 ମସିହାରେ କ'ଣ କରାଯାଇଛି ନା ଟ୍ରାନ୍ସଜେଣ୍ଡର ମାନଙ୍କୁ ମଧ୍ୟ ଏଥିରେ ଆଡ଼୍ କରାଯାଇଛି। ଠିକ୍ ଅଛି। ତ 500 ଟଙ୍କା, 700 ଟଙ୍କା ଏବଂ 900 ଟଙ୍କା ପର ମନ୍ଥ ପେନସନ୍ ଏହିପରି ଭାବରେ ସେମାନଙ୍କୁ ତାଙ୍କର ଏଜ୍ ଅନୁସାରେ ହିଁ ଦିଆଯିବ। ଏଇଟା କାହା ଅଣ୍ଡରରେ କିନା ଇସ୍ୟୁ କରାଯାଇଛି ନା issued under section 6 of the Transgender Persons Protection of Rights Act 2009 19 ଅନୁସାରେ ହିଁ ଏଇଟା ଆଡ଼୍ କରାଯାଇଛି MBPY ଅଣ୍ଡରରେ। ନେକ୍ସଟ ଦେଖ, State anthem Bande Utkal Janani, state anthem status to Bande Utkal Janani. Bande Utkal ଜନନୀକୁ କିଏ ଲେଖିଥିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଠିକ୍ ଅଛି। ତ ତାଙ୍କର ଯେଉଁ ଲେଖାଟିଏ ରହିଥିଲା ବନ୍ଦେ ଉତ୍କଳ ଜନନୀ, ସେଇଟା ସାଧାରଣତଃ ଓଡ଼ିଶା କ୍ୟାବିନେଟ୍ ଦ୍ୱାରା ଗୋଟିଏ ପ୍ରପୋଜାଲ୍ ଯାଇଥିଲା। କ'ଣ ପାଇଁକି ନା ଷ୍ଟେଟ୍ ଆନ୍ଥେମ୍ ହେବା ଲାଗିକି। ସେଇଟାକୁ ସମସ୍ତେ ଆପ୍ରୁଭ୍ କରିଦେଇଛନ୍ତି ଏବଂ ସେଇଟା ବର୍ତ୍ତମାନ ଆମର ଷ୍ଟେଟ୍ ଆନ୍ଥେମ୍ ହେଇଯାଇଛି ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା 1912 ମସିହାରେ ଲିଖିତ ହୋଇଥିଲା। The song gained immortality when it was sung as a opening song in the Utkal Sammilani during the formation of Odisha as a separate province in 1912. ତ 1912 ମସିହାରେ ଯେତେବେଳେ ଓଡ଼ିଶା ଗୋଟିଏ ଅଲଗା ରାଷ୍ଟ୍ର ତଥା ଅଲଗା ରାଜ୍ୟ ହିସାବରେ କିନା ସେପାରେଟ୍ ହେଲା, ସେତେବେଳେ କିନା ଉତ୍କଳ ସମ୍ମିଳନୀରେ କିନା ଏଇଟା ଯେତେବେଳେ ଗାନ କରାଯାଇଥିଲା 1912 ମସିହାରେ, ସେବେ ହିଁ ଲେଖିଥିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଇଟାକୁ। କେଉଁଟାକୁ ନା ବନ୍ଦେ ଉତ୍କଳ ଜନନୀକୁ। ତ ଉତ୍କଳ ସମ୍ମିଳନୀରେ ଏଇଟା ଗାନ କରାଯାଇଥିଲା ଏବଂ ଏଇଟା ଅମୃତତ୍ୱ ପ୍ରାପ୍ତ କରିଥିଲା ସେଇଦିନ ହିଁ। ଠିକ୍ ଅଛି। ନେକ୍ସଟ ଆମେ ଯିବା, କ'ଣ ରହିଛି ନା ସବୁଜ ଓଡ଼ିଶା। ସବୁଜ ଓଡ଼ିଶା କ'ଣ? ସବୁଜ ଓଡ଼ିଶା କହିବାକୁ ଗଲେ ଯେତେ ଆଡ଼େ ଦେଖିବ ସବୁଆଡ଼େ କେବଳ ସବୁଜ ସବୁଜ ହିଁ ଦେଖାଯାଉଥିବ, ସେଇଟା ହେଲା ସବୁଜ ଓଡ଼ିଶା। ତ କ'ଣ ପାଇଁକି ସବୁଜ ଦେଖାଯିବ? ନିହାତି ଭାବରେ ଗଛ ହିଁ ଲଗେଇଲେ ସବୁଜ ଦେଖାଯିବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୋଟିଏ ଇନିସିଏଟିଭ୍ ନେଇଛି। ସାଧାରଣତଃ ସବୁଆଡ଼େ କିନା ଯେପରି ଗ୍ରୀନ୍ କଭର ହେଇକି ରହିବ, ପ୍ଲାଣ୍ଟେସନ୍ ଅଧିକ ହେବ, ତ 1,30,266 ହେକ୍ଟରର ଲ୍ୟାଣ୍ଡକୁ କିପରି ଭାବରେ ପ୍ଲାଣ୍ଟେସନ୍ ଦ୍ୱାରା କଭର କରିକି ଗୋଟିଏ ବଢ଼ିଆ ଗ୍ରିନେରୀ ସୃଷ୍ଟି କରାଯାଇପାରିବ, ସେଥିଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଇନିସିଏଟିଭ୍ ନେଇଛି, ସବୁଜ ଓଡ଼ିଶା ଯାହାର ଯେଉଁ ସ୍କିମ୍ଟାର ନାଁ। ଠିକ୍ ଅଛି। About 1.30 lakh hectares of land where these seedlings can be planted had been identified in 2660 locations for plantation. ତାହେଲେ ଏଇ ଯେଉଁ 1,30,000, ଠିକ୍ ଅଛି, 1,30,000 ଜାଗାରେ 2660 ଲୋକେସନ୍ ମାନେ କ୍ରିଏଟ୍ କରାଯାଇଛି ତଥା ବଛାଯାଇଛି, ତାକି ଏଇ ପ୍ଲାଣ୍ଟେସନ୍ ସବୁ କରାଯାଇପାରିବ। ଠିକ୍ ଅଛି। ଏଇ ଯେଉଁ ଚାରା ଗଛ ଗୁଡ଼ାକ ସବୁ ମିଳିବ, ଏଇ ଚାରା ଗଛର ଦାମ ହେବ ଟଙ୍କାଟେ ଲେଖା। ଠିକ୍ ଅଛି। ତାପରେ ଭିତରକନିକା କଥା ଏଠି ଦେଇଛି, ତୁମେମାନେ ଦେଖିପାରୁଥିବ। ତ ଭିତରକନିକା ନ୍ୟାସନାଲ୍ ପାର୍କ ସମ୍ପର୍କରେ ତୁମେମାନେ ଜାଣିଥିବ। ତ ଭିତରକନିକା କ'ଣ ପାଇଁକି ପ୍ରସିଦ୍ଧ? ଭିତରକନିକା କ'ଣ ପାଇଁକି ପ୍ରସିଦ୍ଧ? କ୍ରୋକୋଡାଇଲ୍ ମାନଙ୍କ ପାଇଁକି ପ୍ରସିଦ୍ଧ। ତ କ୍ରୋକୋଡାଇଲ୍ ମାନଙ୍କର ସଂଖ୍ୟା ଯେତିକି ଥିଲା 2018 ମସିହାରେ, ସେଟା ବଢ଼ି ଯାଇକି ଅଧିକ ହେଇଯାଇଛି। କେତେ ହେଇଯାଇଛି ଦେଖିବା। ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ସେନ୍ସସ୍ ରହିଛି, ସେଥିରୁ ହିଁ ଆମକୁ ଏଇ ତଥ୍ୟ ମିଳିଛି। ତ ଯେଉଁ ପପୁଲେସନ୍ ରହିଛି ସଲ୍ଟ ୱାଟର କ୍ରୋକୋଡାଇଲ୍ ମାନଙ୍କର, ସେଇଟା ସାଧାରଣତଃ 1757କୁ ବୃଦ୍ଧି ପାଇଯାଇଛି, ଯାହାକି 2018 ମସିହାରେ କିନା 1742 ଥିଲା।
ସେଇଟା ବୃଦ୍ଧି ପାଇଯାଇକି 2021 ମସିହା ବେଳକୁ 1757 ହେଇଯାଇଛି। ତ ଏଇ ଯେଉଁ ଟିମ୍ ରହିଛନ୍ତି, 720 ହେଚଲିଂ ରହିଛି, ସେଥିରେ 288 ଜୁଭେନାଇଲ୍ସ ରହିଛି, 325 ୟାର୍ଲିଙ୍ଗସ୍ ରହିଛି, 185 ହବ୍ ଆଡଲ୍ଟ ଏବଂ 339 ଆଡଲ୍ଟ ମାନେ ରହିଛନ୍ତି। ଏଇ ଯେଉଁ କ୍ରୋକୋଡାଇଲ୍ ମାନେ ରହିଛନ୍ତି, ଠିକ୍ ଅଛି, ମଣିଷ ନୁହନ୍ତି। The crocodile count in the park has been increasing gradually. ଧୀରେ ଧୀରେ ଯେଉଁ କ୍ରୋକୋଡାଇଲ୍ ମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। 2000 ମସିହାର ସେନ୍ସସ୍ ଅନୁସାରେ ସେତେବେଳେ 2000 ମସିହାରେ କିନା 1192 ଥିଲେ, ବର୍ତ୍ତମାନ ସୁଦ୍ଧା 1757 ରହିଛନ୍ତି। ଦେନ୍ ଆସିଲା ଭରସା ସ୍କିମ୍। ଭରସା ସ୍କିମ୍ କ'ଣ ପାଇଁକି ମାନେ ଲଞ୍ଚ କରାଯାଇଥିଲା? ଯେଉଁ ଆମର ରହିଛନ୍ତି HRD Ministry, Human Resource Development Ministry launch କରିଛନ୍ତି। କ'ଣ ପାଇଁକି, କ'ଣ ଲଞ୍ଚ କଲେ ନା ଭରସା ଆପ୍ ଲଞ୍ଚ କଲେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଣ୍ଡରରେ କିନା ଓଡ଼ିଶାକୁ ଯେଉଁ ହେଲ୍ପ, ଓଡ଼ିଶାକୁ ହେଲ୍ପ କରିବା ଲାଗି ତଥା ଓଡ଼ିଶା ଅଣ୍ଡରରେ ଯେଉଁ ହେଲ୍ପଲାଇନ୍ଟି ରହିଲା, ତା ନାଁକୁ ଦିଆଗଲା କ'ଣ? ତା ନାଁ ଦିଆଗଲା କ'ଣ ନା ଭରସା। ଭରସା ଆଣ୍ଡ it's helpline number. ତ ଭରସାର ହେଲ୍ପଲାଇନ୍ ନମ୍ବର ହେଉଛି କ'ଣ? 08046801010। ତ ଗୋଟିଏ ଭର୍ଚୁଆଲ୍ ପ୍ଲାଟଫର୍ମ ଥ୍ରୋରେ କିନା ନ୍ୟୁ ଦିଲ୍ଲୀରେ କିନା ସାଧାରଣତଃ ଏଇ ଯେଉଁ distress of student community during the troubled time of COVID-19, COVID-19 ଟାଇମ୍ରେ ହିଁ ଭରସା ସ୍କିମ୍। ଯେତେବେଳେ ତୁମେମାନେ ଦେଖିଲ କି କୋଭିଡ଼-19 ଷ୍ଟାର୍ଟ ହେଲା, ସେତେବେଳୁ ହିଁ କିଛି କିଛି ସ୍କିମ୍, ସେବେଠୁ ହିଁ ବହୁତ ସାରା ସ୍କିମ୍ ଓପନ୍ କରାଯାଇଛି ଓଡ଼ିଶାରେ। ତ ଏଇଠିକିନା ମନେ ରଖିବ, Mr. Nishank also outlined the efforts of HRD Ministry in the safeguarding the future of students. He emphasized on the steps taken with regard to the new academic calendar and virtual mode of education. ତ ମିଷ୍ଟର ନିଶାଙ୍କ କ'ଣ କରିଛନ୍ତି କି ଏ ଯେଉଁ ଭରସା ଆପ୍କୁ ସାଧାରଣତଃ ଇମ୍ପ୍ଲିମେଣ୍ଟ କରିବାରେ ହେଲ୍ପ କରିଛନ୍ତି। Odisha Minister of Higher Education ତୁମେମାନେ ଜାଣିଥିବ, ଅରୁଣ କୁମାର ସାହୁ, ତାଙ୍କୁ କିଏ ନ ଜାଣେ ଓଡ଼ିଶାରେ ସାଧାରଣତଃ। ତ Arun Kumar Sahu lauded the efforts of the central university and expressed hope that it will help the students in distressing during COVID-19. COVID-19 ଟାଇମ୍ରେ ହିଁ ଭରସା ଆପ୍ କିପରି ଭାବରେ ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିପାରିବ, ସେଥିପାଇଁ ହିଁ ଲଞ୍ଚ ହେଇଥିଲା। ଜଳ ଜୀବନ ମିଶନ। ଜଳ ଜୀବନ ମିଶନରୁ କିନା ତୁମେମାନେ କ'ଣ ଜାଣୁଛ? ନିହାତି ଭାବରେ କିନା ଜଳ ହିଁ ଜୀବନ ବୋଲିକା ଏହା କହୁଛି। ତ ଏଇଟା ସାଧାରଣତଃ 812 କୋଟି ଟଙ୍କା ଇମ୍ପ୍ଲିମେଣ୍ଟ କରିକି ଜଳ ଜୀବନ ମିଶନକୁ ଓଡ଼ିଶାରେ କିନା 2020-21ରେ କିନା କ'ଣ କରାଯାଇଛି? ଇମ୍ପ୍ଲିମେଣ୍ଟ କରାଯାଇଛି, ଯାହାକି କ'ଣ କରିବ ନା ଯେଉଁ 16 ଲକ୍ଷ ହାଉସ୍ ହୋଲ୍ଡ କନେକ୍ସନ୍ ଯୋଗାଇ ଦେବ। ଯେଉଁ ଟ୍ୟାପ୍ରେ ଯେଉଁ ଜଳ ଆସୁଛି, ଠିକ୍ ଅଛି, ଟ୍ୟାପ୍ରେ ଯେଉଁ ପାଣି ଆସୁଛି, ଆମେମାନେ ଜାଣିଛେ ଗାଁ ଗହଳିରେ, ତ ସେଇଟା ଘର ଘରକୁ କିପରି ଭାବରେ ଯୋଗାଇ ଦେବ। 100% coverage of villages under water scarce, ଯେଉଁଠିକିନା ସାଧାରଣତଃ ଜଳ ମିଳୁନି, ଜଳର ଅଭାବ ରହିଛି, ଜଳାଭାବ ଦେଖାଯାଇଥାଏ ଯେଉଁ ସବୁ ଅଞ୍ଚଳରେ କିନା, ସେ ଅଞ୍ଚଳରେ ଯେପରି ଜଳର ଅଭାବ ନ ଘଟିବ, ସେଥିପାଇଁ ହିଁ ଜଳ ଜୀବନ ମିଶନ ଓପନ୍ କରାଯାଇଛି ତଥା ଲଞ୍ଚ କରାଯାଇଛି। ମୋ ପ୍ରତିଭା ଯୋଜନା। ମୋ ପ୍ରତିଭା ଯୋଜନା ଅଣ୍ଡରରେ କିନା ଏଇଟା, ମୋ ପ୍ରତିଭା ଯୋଜନା ସାଧାରଣତଃ ୟୁନିସେଫ୍ ଅଣ୍ଡରରେ କିନା ଆସିଲା, ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ। ତ ମୋ ପ୍ରତିଭା ଯୋଜନାରେ କିନା କ'ଣ ହେଲା ନା ଏଇ ଯେଉଁ ପ୍ରୋଗ୍ରାମଟା ଲଞ୍ଚ କରାଗଲା କ'ଣ ପାଇଁକି ନା ଯେଉଁ ପ୍ୟାଣ୍ଡେମିକ୍ ଟାଇମ୍ରେ କିନା ସାଧାରଣତଃ 5ରୁ 18 ବର୍ଷ ବୟସର ପିଲାମାନେ କ'ଣ କରିପାରିବେ, ଏଇ ଯେଉଁ ପ୍ୟାଣ୍ଡେମିକ୍ ଟାଇମ୍ରେ ଘରେ ନ ବସିକି ସେମାନଙ୍କ ପାଇଁକି କିଛି ଅନଲାଇନ୍ ଯୋଜନା, କିଛି ଅନଲାଇନ୍ କମ୍ପିଟିସନ୍ ପ୍ରସ୍ତୁତ କରିଦିଆଗଲା, ଯେମିତିକି ରାଇଟିଂ ହଉ, ସ୍ଲୋଗାନ ହଉ ତଥା writing slogans, drawing, short story writing, painting, ଏଗୁଡ଼ାକ ସବୁ ସେମାନେ କରିବେ ଘରେ ବସିକି ଏବଂ ସେମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁକି ମଧ୍ୟ ଏଇଟା ବନାଗଲା। ମୋ ପ୍ରତିଭା ଯୋଜନା ଗଲା। ଦେନ୍ ଆସିଲା ମୋ ଜୀବନ ଯୋଜନା। ମୋ ଜୀବନ ଯୋଜନା କ'ଣ ନା ମୋ ଜୀବନ ଯୋଜନା ହେଉଛି କ'ଣ? ମୋ ଜୀବନ ମାନେ କ'ଣ? ମାଇ ଲାଇଫ୍। ଏଇଟା ସାଧାରଣତଃ ଯେଉଁ ଆଉଟସାଇଡ଼ର ମାନେ, ଯେଉଁ ଆଉଟସାଇଡ଼କୁ ଯାଇକି ଯେଉଁମାନେ ସବୁ ଜବ୍ କରିଥାନ୍ତି, ସେମାନଙ୍କର ଜୀବନକୁ ଯେହେତୁ କ'ଣ ବିପଦ ରହିଥିଲା, ସେମାନେ ଗୋଟିଏ ଶପଥ ନେଲେ, ଓଥ୍ ଟେକ୍ କଲେ କି ମାନେ ତାଙ୍କର ଛୁଆମାନଙ୍କୁ ଛୁଇଁକି ତାକି ସେମାନେ ବାହାରକୁ ଯିବେ ନାହିଁ ଏବଂ ଘରେ ରହିକି କାମ କରିବେ, ଠିକ୍ ଅଛି। Also launch two separate hospitals and PPP model. ଏଇ ଯେଉଁ ମୋ ଜୀବନ ଅଣ୍ଡରରେ କିନା ଏଇଟା ହେଇଛି, ମୋ ଜୀବନ ଯୋଜନା ଅଣ୍ଡରରେ। ତ ଯେଉଁ ୱାର୍କିଂ ପପୁଲେସନ୍ ଥିଲେ, ସେମାନେ ଓଥ୍ ନେଲେ ତାକି ଯେଉଁ ବାହାରକୁ ସେମାନେ ଯିବେ ନାହିଁ ଏବଂ ପ୍ୟାଣ୍ଡେମିକ୍ ଟାଇମ୍ରେ କିନା ନିଜକୁ ସୁରକ୍ଷା ଦେବା ସହିତ ନିଜର ପରିବାରକୁ ମଧ୍ୟ ସୁରକ୍ଷା ଦେବେ। ନେକ୍ସଟ ରହିଲା ସ୍ୱାଭିମାନ ଅଞ୍ଚଳ ଫାଷ୍ଟ ଏଭର ବସ୍ ସର୍ଭିସ୍। ସ୍ୱାଭିମାନ ଅଞ୍ଚଳ ରହିଛି ଗୋଟିଏ ଜାଗା, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ରହିଛି। ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ସେଇଠିକି ସାଧାରଣତଃ ପୂର୍ବରୁ କେବେ ହେଲେ ବି ବସ୍ ଚଳାଚଳ ହେଇନଥିଲା। ତ ସ୍ୱାଭିମାନ ଅଞ୍ଚଳ କୁ କିପରି ଭାବରେ ବସ୍ ଚଳାଚଳ ହେବ, ସେଟା ଗୁରୁପ୍ରିୟା ଯେଉଁ ବ୍ରିଜ୍ ରହିଛି ତାକୁ କନେକ୍ଟ କରିକି ଗୋଟିଏ ବସ୍ ଚଳାଚଳ ଯୋଜନା ଆରମ୍ଭ କରିଦିଆଗଲା, ଯାହାର ନାଁ ରଖାଗଲା ସ୍ୱାଭିମାନ ଅଞ୍ଚଳ ଯୋଜନା। ତେବେ ଠିକ୍ ଅଛି, ଆଜି ଆମର ଯାହା ଥିଲା କରେଣ୍ଟ ଆଫାୟାର ଓଡ଼ିଶାର, ସେସବୁ ଆମେ କିଛି ଡିସ୍କସ୍ କରିସାରିଛେ। ଏସବୁ ପୁରୁଣା କରେଣ୍ଟ ଆଫାୟାର, ତାପରେ ଆମେ ନୂଆ ନୂଆ କରେଣ୍ଟ ଆଫାୟାର ମଧ୍ୟ ପଢ଼ିବା। ତ ଏଟାକୁ ତୁମେମାନେ ଟିକେ ଭଲସେ ନଜର ଦେବ, କାରଣ ଏ ସବୁତକ କ୍ୱେଶ୍ଚିନ୍ ଆମର ପୂର୍ବ ଏକ୍ଜାମ୍ ଗୁଡ଼ିକରେ ଆସିଛି। ଠିକ୍ ଅଛି, ତେବେ ଆଜିର ଏଇ ଯେଉଁ କରେଣ୍ଟ ଆଫେୟାର କ୍ଲାସ୍ଟି ଏଇଠି ସରୁଛି। Thank you.